ଆଳୁ ଦେଇକରି ମଟନ୍ ତରକାରୀ କାହାକୁ ବା ଭଲ ନ ଲାଗେ? ତା ସାଙ୍ଗକୁ ଗରମ ଗରମ ଭାତ, ପୁରା ଖାଇବାଟା ଜମି ଯାଇଥାଏ। ବାଇ ଦ we, ମୁଁ ପଦ୍ମିନୀ, ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟା ମଟନ୍ ତରକାରୀ। ମଟନ୍ ତରକାରୀ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି 1 କେଜିର ମଟନ୍। ଦେଖି ନିଅନ୍ତୁ, ପ୍ରଥମେ ମଟନ୍କୁ ଭଲ ଭାବରେ 2ରୁ 3 ଥର ଧୋଇ ସାରିଲା ପରେ ସେଥିରେ ମିଶାଇ ଦେବା ଆମେ 1 ଚାମଚ ହଳଦୀ ଗୁଣ୍ଡ। ତାପରେ ମିଶାଇ ନେବା 1 ଚାମଚ ଲୁଣ। ଲୁଣ ଆପଣ କମ୍ ବେଶୀ କରିପାରିବେ ମଟନ୍ ଅନୁସାରେ। ତାପରେ ମିଶାଇ ନେବା ଗ୍ରୀନ୍ ଚିଲି, ତାକୁ ପେଷ୍ଟ କରି ମିଶାଇଛି ଏଥିରେ। ଆଉ ତାପରେ ଅଧା ଚାମଚ ରାଗ ପାଇଁ ଗୋଲକି ଗୁଣ୍ଡ ଦେଇଦେବା। ତାପରେ 1 ଚାମଚ ଆଉ ମିଶାଇବା ଅଦା ରସୁଣର ପେଷ୍ଟ। କଲର୍ ପାଇଁ ମୁଁ ନେଇଯାଇଛି ଏଥିରେ କଶ୍ମୀର ରେଡ଼୍ ଚିଲି ପାଉଡ଼ର। ତାପରେ ଆମେ ଏଠି 2 ଚାମଚ ଦହି ଦେଇଦେବା। ମୁଁ ଏଠି ଫ୍ରେଶ୍ ଦହି ନେଇଛି। ତାପରେ ତାକୁ ଭଲ ଭାବରେ ମିଶାଇବା ପାଇଁ ମୁଁ ଏଥିରେ ଦେଇଦେଇଛି ଅଳ୍ପ ତେଲ। ତାକୁ ଭଲ କରି ମିଶାଇ ନେବା। ମ୍ୟାରିନେସନ୍ଟା ଖୁବ୍ ସହଜ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଏବେ ମ୍ୟାରିନେସନ୍ କରିକି ଘଣ୍ଟେ ରଖିନେବା। 1 ଘଣ୍ଟା ରଖିଦେଲେ ତାପରେ ମସଲାଟା ଖୁବ୍ ସହଜରେ ସେଥିରେ ମିଶିଯିବ। ଏବେ ଆମେ ଗ୍ରେଭି ତିଆରି କରିନେବା। ଏବେ ଗୋଟେ କଡ଼େଇ ନେବା, ଯାହା ଇଜିଲି ସବୁ ଘରମାନଙ୍କରେ ମିଳିଯାଇଥାଏ। ଏବେ ଏଇଥିରେ ଆମେ କଡ଼େଇଟି ଗରମ ହେଇସାରିଲା ପରେ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ଦେଖିନିଅନ୍ତୁ କିପରି ଆଳୁ ମୁଁ କାଟିଛି। ଏଇଭଳି ଭାବରେ ଆଳୁକୁ କାଟିକି ତା ଦେହରେ ପକାଇଦେବା, ଯାହାକି ଆଳୁ ମିଶିବନି, ମଟନ୍ ସାଙ୍ଗରେ ମିଶିଯିବନି ପୁରା। ସେଇଭଳି କାଟି ନେବା। ତାପରେ ତାକୁ ପକାଇ ସାରିଲା ପରେ, ଟିକେ ଭାଜି ସାରିଲା ପରେ ଅଳ୍ପ ହଳଦୀ ଗୁଣ୍ଡ ଦେବା ଆଉ କଲର୍ ଆସିବା ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଳୁ। ଆଳୁ ଉପରେ ଲଙ୍କାର ଗୋଟେ କୋଟ୍ ଲାଗିଯାଇଛି, ଯାହା ଦେଖିବାକୁ ଭଲ ଲାଗୁଛି। ଏବେ କ୍ରିସ୍ପି ହେବା ପର୍ଯ୍ୟନ୍ତ, ଏବେ ଆଳୁ ଗୁଡ଼ିକ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଦେଖିନିଅନ୍ତୁ, ଆଳୁ ଆମର ଭଲ ଅଧା ଭାଜି ହେଇ ଆସିଲାଣି। ଏବେ ଏଇ ସମୟରେ ଆମେ ଆଳୁକୁ ବାହାର କରିନେବା। ବେଶୀ ଭାଜିଲେ ଆଳୁ ତରକାରୀରେ ବିଲକୁଲ ଭଲ ଲାଗିବନି, ସେଥିଲାଗି ଅଳ୍ପ ଭାଜି ହେଇଥିବ, ସେଇ ସମୟରେ ବାହାର କରିନେବା। ଏବେ ଆମେ ସେଇ ତେଲରେ ଗୋଟା ଗରମ ମସଲା ପକାଇଦେବା। ମୁଁ ଏଠି 2ରୁ 3 ଖଣ୍ଡ ଡାଲଚିନି, 5ଟି ଅଳେଇଚ ଆଉ ଲବଙ୍ଗ ଏଇସବୁକୁ ଅଳ୍ପ କୁଟିକି ନେଇଯାଇଛି। ତାପରେ ଦେଇଦେବା ଏଥିରେ ପିଆଜ। ପିଆଜକୁ ଦେଖିନିଅନ୍ତୁ କିପରି ସରୁ ସରୁ କାଟି ନେଇଛି। ଏଇଭଳି କାଟିଲେ ପିଆଜ ଖୁବ୍ କମ୍ ସମୟରେ ଭାଜି ହେଇଯାଇଥାଏ ଆଉ ମସଲାରେ ଖୁବ୍ କମ୍ ସମୟରେ ସିଝିକି ମିଶି ଯାଇଥାଏ। ଏଠି ମୁଁ 5ଟି ପିଆଜ ନେଇଯାଇଛି। ଏକୁ ଭଲ ଭାବରେ ଆମେ ଏବେ ତେଲରେ ଭାଜି ନେବା। ପିଆଜକୁ ଆମେ ସେତେବେଳେ ପର୍ଯ୍ୟନ୍ତ ଭାଜିବା, ଯେ ପର୍ଯ୍ୟନ୍ତ ପିଆଜ ଭାଜି ହେଇକି ସୁନେଲି ରଙ୍ଗର ନ ହୋଇଯାଇଛି। ପିଆଜ ଭାଜିଲା ବେଳେ ମନେ ରଖିବେ, ଗ୍ୟାସ୍କୁ ଫ୍ଲେମ୍କୁ ହାଇ ରଖିବେ ଆଉ ପିଆଜ ଜଲ୍ଦି ଭାଜିବା ପାଇଁ ଅଧା ଚାମଚ ଭଳି ଲୁଣ ପକାଇଦେବେ। ଏବେ ସେଥିରେ ଆମେ ଏଡ଼୍ କରିଦେଲେ 2 ଚାମଚର ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟକୁ ଅଳ୍ପ କଷି ନେବା ପରେ ଆମେ ସେଥିରେ କ'ଣ କରିବା ନା ଏଡ଼୍ କରିନେବା ଅଧା ଚାମଚର କଞ୍ଚା ଲଙ୍କା ବଟା ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବା। ତା ସାଙ୍ଗକୁ 1.5 ଚାମଚର ଧନିଆ ପାଉଡ଼ର ଆଉ 1 ଚାମଚର ଜିରା ପାଉଡ଼ର ପକାଇକି ତାକୁ ଭଲ କରି ଟିକେ କଷିବା ଆଉ ତା ସାଙ୍ଗକୁ କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଏଠି ମୁଁ ଗୋଲକି ଆଉ ଗ୍ରୀନ୍ ଚିଲି ପେଷ୍ଟ ପକାଇଛି, ଯାହାଦ୍ୱାରା କି ରାଗ ହେବ ଆଉ ଆମକୁ ବେଶୀ ଆଉ ଲଙ୍କାଗୁଣ୍ଡ ପକାଇବା ଦରକାର ନାହିଁ। ଏବେ ଆମେ ଭଲ କରି କଷି ନେବା। କଷି ସାରିଲା ପରେ ଅଳ୍ପ ତାପରେ ଗୋଟେ ଟମାଟରର ପ୍ୟୁରି ପକାଇ ଦେଇକି ତାକୁ କଷି ନେବା। ଏବେ ଟମାଟର କଞ୍ଚା ଅଂଶ କଟିଲା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଏଇଠି ପକାଇଦେବା ଆଉ ଅଳ୍ପ ଗୋଲକି ଗୁଣ୍ଡ ଦେଇଦେବା ପରେ ତା ସାଙ୍ଗକୁ ଭଲ ଭାବରେ ମସଲା କଷିବା ପାଇଁ ସେଥିରେ 3ରୁ 4 ଚାମଚ ପାଣି ମିଶାଇ ଭଲ କରି କଷି ନେବା। ମସଲା କଷିଲା ସମୟରେ ଯେତେବେଳେ ବି ଆପଣ ପାଣି ଦେବେ, ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ରଖିଲେ ମସଲା ପୋଡ଼ି ହେବନି ଆଉ ଭଲ କରି କଷି ହେଇଯିବ। ଏବେ ମସଲା ଆମର କଷି ହେଇଛି। ଏଥିରେ 2ଟି ତେଜପତ୍ର ଛିଣ୍ଡେଇକି ମୁଁ ପକାଇଦେଲି। କଷି ହେଇସାରିଲା ପରେ ସେଥିରେ ଆମେ ଏଡ଼୍ କରିନେବା ମ୍ୟାରିନେଟ୍। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ମଟନ୍କୁ ମିଶାଇଦେବା।
ମଟନ୍ ମିଶିଲା ଭିତରେ ଦେଖିନେବେ, 5 ମିନିଟ୍ ଭିତରେ ତା ଦେହରୁ ପାଣି ବାହାରିବା ଆରମ୍ଭ ହୋଇଯାଉଛି। ମଟନ୍କୁ ଆମେ ଭଲ କରି ଏମିତି ଘୋଡ଼େଇକି ରଖିବା। ତାପରେ ଦେଖିନେବେ, 5ରୁ 10 ମିନିଟ୍ ଆଉ କଷି ସାରିଲା ପରେ, ସେମିତି ହାଇ ଫ୍ଲେମ୍ରେ ରଖି କଷୁଥିବେ। କଷି ସାରିଲା ପରେ କ'ଣ ହେବ ନା, ସେଥିରୁ ତେଲ ବାହାରିବା ଆରମ୍ଭ ହୋଇଯିବ ଆଉ ଅଳ୍ପ ଅଳ୍ପ ପାଣି ଶୁଖି ଆସିଥିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ମଟନ୍କୁ ଘୋଡ଼େଇ ନେବା। ମଟନ୍ ଭଲ କରିକି ତେଲ ଛାଡ଼ିଲା ପରେ ସେଥିରେ ଆମେ ଏଡ଼୍ କରିନେବା ଆଳୁ ତକ। ଆଳୁକୁ ସଦାବେଳେ ଏଇ ଷ୍ଟେଜ୍ରେ ହିଁ ମିଶାଇବେ, ଯାହାଦ୍ୱାରା କି ଆଳୁ ବେଶୀ ସମୟ ଆଉ ମିଶି କଷି ହେବନି, ନହେଲେ ଓଭର କୁକ୍ ହେଇକି ମଟନ୍ ସାଙ୍ଗରେ ମିଶିଯିବ, ବିଲକୁଲ ଟେଷ୍ଟ ଭଲ ଲାଗିବନି, ଝୋଳ ମଧ୍ୟ ମୋଟା ହେଇଯିବ। ବାସ୍, ଏଇ ସମୟରେ ଆମେ ଆଳୁକୁ ଏଡ଼୍ କରିକି ଆଉ ଭଲ କରି କଷି ନେବା। ଯେତେବେଳେ କଷୁଥିବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ସେଥିରେ ମୁଁ କହି ରଖୁଛି କି ମଝିରେ ମଝିରେ ଆପଣମାନେ ଗୋଳେଇ ନେଉଥିବେ, ନହେଲେ ମଟନ୍ ତଳୁ ଲାଗିଯିବ। ଏଇ ସମୟରେ ଆମେ ଦେଖନ୍ତୁ, ମଟନ୍ କଷା ହେଇଗଲାଣି। ଏବେ ଆମେ ଗୋଟେ ପ୍ରେସର୍ କୁକର୍ ନେବା, ସେଥିରେ ଆମେ ମଟନ୍କୁ ସବୁ ଟ୍ରାନ୍ସଫର୍ କରିନେବା। ଏବେ ସେଥିରେ ଆମେ ଗରମ ପାଣି ଏଡ଼୍ କରିଦେବା। ଗରମ ପାଣି ଏଡ଼୍ କଲେ ସେଥିରେ ଭଲ କଲର୍ ଆସିଥାଏ ଆଉ ଜଲ୍ଦି ସିଝି ଯାଇଥାଏ। ଏବେ ଆମେ ବେଶୀ ପାଣି ଦେବାନି, ଯେତିକି ଏଥିର ମଟନ୍ ଅଛି ବା ସେତିକି ହାଇଟ୍ର ଆମେ ପାଣି ଦେବା। ପାଣି ଦେଇକି ଏବେ ଏଠି 4ରୁ 5ଟା ହୁଇସିଲ୍ ହେଲା ପର୍ଯ୍ୟନ୍ତ ଆମେ ଏଥିରେ ସିଝିବା। ଏବେ ଆମର ମଟନ୍ ସିଝିଗଲାଣି। ଏବେ ଦେଖିନିଅନ୍ତୁ, କେତେ ସୁନ୍ଦର ଦେଖାହେଉଛି କଲର୍ ତା'ର ଆଉ ଭଲ ବାସ୍ନା ଆସୁଛି। ଏଇଭଳି ମଟନ୍ ଯଦି ହେଇଥିବ, ତାହେଲେ ଭାତଟି ପୁରା ଜମିଯିବ। ଆପଣମାନେ ଏମିତି ଭାବରେ ମଟନ୍ଟି କରନ୍ତୁ ଆଉ ନିଶ୍ଚୟ ଜଣାନ୍ତୁ ମୋ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ମଟନ୍ଟି ଆମର ହେଇସାରିଛି। ଏଥିରେ ଆମେ ଗରମ ମସଲା ପକାଇବା। ମୁଁ ଘର ତିଆରି ଗରମ ମସଲା ହିଁ ଏଡ଼୍ କରିଛି, ସାଙ୍ଗେ ସାଙ୍ଗେ ଫ୍ରେଶ୍ ଗରମ ମସଲା। ଏମିତି ଗରମ ମସଲା ପଡ଼ିଲେ ତା ଦେହରେ ଭଲ ବାସ୍ନା ଆସିବ। ଏବେ ଆମେ ସର୍ଭ କରିନେବା। ଏବେ ଦେଖିନିଅନ୍ତୁ, ମଟନ୍ ତରକାରୀଟି କେତେ ଟେଷ୍ଟି ଆଉ କେତେ ଡେଲିସିୟସ୍ ଦେଖାହେଉଛି। ଏଇଭଳି କରନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର କରିବେ। ଆଉ ଏତିକିରୁ ରହିଲି। ଜୟ ଜଗନ୍ନାଥ।